ଏବେ ରାଜଧାନୀରେ ମାତିଛନ୍ତି କାର ମାଫିଆ ତଥା କାର ଲୁଟେରା। ଯଦି ବା ଆପଣଙ୍କର ସୋରୁମ୍ ଅଛି, ତାହେଲେ ଆପଣ ବି ସତର୍କ ରୁହନ୍ତୁ, କାରଣ ଏଇ ଯେଉଁ ଗ୍ୟାଙ୍ଗ ସେ ବାହାର ତଥା ବିହାର ଗ୍ୟାଙ୍ଗ କୁହାଯାଉଛି। ସେମାନେ ପ୍ରଥମେ ଆପଣଙ୍କୁ ଫୋନ୍ କରିବେ କୌଣସି ହୋଟେଲରୁ କି ଆମକୁ କାର୍ ଦରକାର ବୋଲି। ତାପରେ ଯେତେବେଳେ ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ କାହାକୁ ପଠାଇବେ, ସେଇଠି ସେ ଆପଣଙ୍କୁ ମାରଧର କରିବେ, ମୋବାଇଲ ଲୁଟି ନେବେ, ଦରକାର ପଡ଼ିଲେ ସେ ମର୍ଡ଼ର କରିକି ମଧ୍ୟ ସେ କାର୍ଟା ନେଇ ଚମ୍ପଟ ହେଇଯିବେ। କାରଣ ଏଇଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ, କାରଣ ଏମିତି ଘଟଣା ଦେଖିବାକୁ ମିଳିଛି ଏଇ ମାସ ତଥା ଚଳିତ ମାସ 25 ମାର୍ଚ୍ଚ ବେଳେ। ତେଣୁ ଆଜିର ସୂଚନା କ୍ରାଇମ୍ରେ ମୁଁ କହିବି ଇଏ ରାଜଧାନୀର ଯେଉଁ କାର ଲୁଟେରା ଗ୍ୟାଙ୍ଗ କଥା।
କି 4 ଦିନ ତଳେ କିଛି କାର ଲୁଟେରା ଆସି ପହଞ୍ଚିଥିଲେ ରାଜଧାନୀରେ ଏବଂ ରହିଥିଲେ ଏକ ହୋଟେଲରେ। ହୋଟେଲରୁ ଏକ କାର ସୋରୁମକୁ ଫୋନ୍ କରିଥିଲେ କି ତାଙ୍କୁ କାର ଦରକାର ଟେଷ୍ଟ ଡ୍ରାଇଭ୍ ପାଇଁ, ଯାହାକୁ ନେଇକି କାର ସୋରୁମ୍ ବାଲା ଗୋଟେ ପଠାଇଥିଲେ କାର ଏବଂ ତା ସହିତ ତାଙ୍କର ଗୋଟେ ଝିଅ ପଠାଇଥିଲେ, ସେଲ୍ସମ୍ୟାନ୍ ଥିଲେ ଏବଂ ପୁଅ ଗୋଟେ ସେଲ୍ସମ୍ୟାନ୍ ଥିଲେ, ଯାହାକୁ ନେଇକି ଭରତପୁର ଏକ ହୋଟେଲରେ ସେମାନେ ରହିଥିଲେ ଏବଂ କହିଥିଲେ କି ଆମେ ଏଇଠି ଯଦି ଟେଷ୍ଟ ଡ୍ରାଇଭ୍ କରିବୁ, ଠିକ୍ ଲାଗିବ, ତାହେଲେ ଆମେ ଏଇଠି ସେଇ ଡିଫେଣ୍ଡର କାର ନେଇକି ଯିବୁ। ଯାହାଫଳରେ ସୋରୁମ୍ ମାଲିକ ଉପରେ ବିଶ୍ୱାସ କରିକି ତାଙ୍କୁ ସେଲ୍ସମ୍ୟାନ୍ ପଠାଇଥିଲେ ଏବଂ ଏ ହୋଟେଲକୁ। କିନ୍ତୁ ଯେତେବେଳେ ସେ ଆସି ପହଞ୍ଚିଲେ ଏଠି, ପହଞ୍ଚିଲା ପରେ ଦେଖିଲେ ସେମାନେ 5 ଜଣ ଅଛନ୍ତି, ଯାହାକୁ ନେଇକି ସେ 2 ଜଣ କାର୍ ଭିତରେ ଥିଲାବେଳେ ଜଣେ ଯାଇଥିଲେ ଭିତରକୁ। ସେ ତାଙ୍କର ଯେଉଁ ଅଛି ସ୍କିମ୍ ଅଛି, କ'ଣ ସ୍କିମ୍ ଅଛି, ଲ୍ୟାପଟପ୍ରେ ସେ ଦେଖେଇବେ କେଉଁ ସେଲ୍ ନେବେ, କ'ଣ ନେବେ, ତାକୁ ନେଇକି ସେ ଆଲୋଚନା କରିବା ପାଇଁ ହୋଟେଲ ଭିତରକୁ ଯାଇଥିଲେ। କିନ୍ତୁ ସେଇ ଜଣକୁ ନେଲା ପରେ ସେଇଠି ହିଁ ତାକୁ ମାରଧର କରିଥିଲେ ଏବଂ ସେଇଠି ତାକୁ ଆକ୍ରମଣ କରିଥିଲେ, ଯାହାଫଳରେ ତାକୁ କୁହାଯାଇଥିଲା କି ତମ ଗାଡ଼ିରେ ଯିଏ ବସୁଛନ୍ତି ଅନ୍ୟ 2 ଜଣ, ତାଙ୍କୁ ମଧ୍ୟ ଡାକ, ସେ ଆସିବେ। ତାକୁ ଡର ଧମକା କରି ତାକୁ ମାଡ଼ ମାରିଲା ପରେ ସେ ବାଧ୍ୟ ହୋଇକି ଡାକିଲେ କି ତମେ ବି ଉପରକୁ ଆସ। କିନ୍ତୁ କଥା ହେଉଛି, ସେଇ ଯେଉଁ ହୋଟେଲଟା ନେଇଥିଲେ, ସୂଚନା ଅନୁସାରେ ସେ ହୋଟେଲର ତଳୁ ନେଇ ପୁରା ଉପର ପର୍ଯ୍ୟନ୍ତ ସବୁ ଫ୍ଲୋର ପୁରା ବୁକ୍ କରିଦେଇଥିଲେ, ଯାହାଫଳରେ ଲୋକେ ଭାବୁଥିଲେ, ଯିଏ ଆସିଥିବେ ସେ ଭାବିବେ କାଳେ ଏଟା ହେଉଛି ଘର, କିନ୍ତୁ ପ୍ରକୃତରେ ସେଇଟା ଥିଲା ଏକ ଗେଷ୍ଟ ହାଉସ୍। ଯେତେବେଳେ ସେ ଆସି ପହଞ୍ଚିଲେ, ସେତେବେଳେ 2 ଜଣ ତାଙ୍କୁ ମଧ୍ୟ ଏଇ ଯେଉଁ ଲୁଟେରା ସେମାନେ ତାଙ୍କଠୁ ମୋବାଇଲ ଛଡ଼େଇକି ତାଙ୍କୁ ମାରଧାର କରିଥିଲେ ଏବଂ ତା ସହିତ ମାଗିଥିଲେ ତମ ପାଖରେ କେତେ ଟଙ୍କା ସେ ଗୋଡ଼ା ଦିଅ। ଖାସ କରିକି ଜଣେ ଝିଅର ଯେତେବେଳେ ୟୁପିଆଇଟା ଚେକ୍ କରିଥିଲେ, ମାତ୍ର ତାର 500 ଟଙ୍କା ଥିଲାବେଳେ ଆଉ ଜଣଙ୍କର ପାଖରେ ସେମିତି କମ୍ ଟଙ୍କା ଥିଲା। ତାପରେ ସେମାନେ କହିଲେ ତମେ ମ୍ୟାନେଜରକୁ ଫୋନ୍ କରି କୁହ କି ଆମେ ଆଡ଼ଭାନ୍ସ ଦେବୁ ଏବଂ ତାଙ୍କୁ ଏଇଠି ଡାକିବାକୁ ପଡ଼ିବ। ତାରୁ ସେମାନେ ମନା କରିବାରୁ ତଥାପି ଏମାନେ ମ୍ୟାନେଜରକୁ ଫୋନ୍ କରିଥିଲେ ଏବଂ ମ୍ୟାନେଜର ମଧ୍ୟ ଆଉ ଏକ କାରରେ ଆସି ପହଞ୍ଚିଥିଲେ ତାଙ୍କ ପାଖରେ। ଏବଂ ମ୍ୟାନେଜର ଯେତେବେଳେ ଭିତରକୁ ଯାଇଥିଲେ, ତାକୁ ମଧ୍ୟ ଏଇ ଲୁଟେରା ଘେରି ଯାଇଥିଲେ। ଘେରିଗଲା ପରେ ତାକୁ ମଧ୍ୟ ମାରଧାର କରିଥିଲେ ଏବଂ ତାକୁ କହିଥିଲେ ତମ ପାଖରେ ଯାହା ପଇସା ଅଛି ଦିଅ, ଯାହା ଅଛି ସବୁ ଦିଅ। ଏମିତିକି ତାଙ୍କ ମୋବାଇଲ ଫୋନ୍ରୁ ମଧ୍ୟ ୟୁପିଆଇ ଆକାଉଣ୍ଟରେ ତାର ମଧ୍ୟ ଟ୍ରାନ୍ସଫର କରିଛନ୍ତି। ଯାହା ସୂଚନା ମିଳୁଛି, ସେ ଯେଉଁ ଟ୍ରାନ୍ସଫର ହୋଇଛି ପଇସା, ଏକ ଝିଅକୁ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହୋଇଛି। ସେ ଝିଅର ଯାହା ଠିକଣା ଜଣାପଡ଼ୁଛି, ସେ ହେଉଛି ନୂଆପଡ଼ାର। କିନ୍ତୁ ଏ ଯେଉଁ ଗ୍ୟାଙ୍ଗ ହେଉଛି, କୁହାଯାଉଛି ଏ ବିହାରୀ ଗ୍ୟାଙ୍ଗ। ଏବଂ ଯେତେବେଳେ ସେ ଝିଅଠୁ ସବୁ ନେଲା ପରେ, ତାପରେ ମ୍ୟାନେଜରକୁ ମାରି ସାରିଲା ପରେ ସେମାନେ ସବୁ ମୋବାଇଲକୁ ଜବତ କରିଦେଲେ ଏବଂ ତାପରେ ବାହାରୁ ଲକ୍ କରିକି ମୋବାଇଲକୁ ବାହାରେ ଫୋପାଡ଼ି ଦେଇକି ସେମାନେ ପଳେଇଥିଲେ। ଯେତେବେଳେ ବାହାରେ ମ୍ୟାନେଜରର ଡ୍ରାଇଭର ସେ ଦେଖିଥିଲେ କି ଏମାନେ ଗାଡ଼ିରେ ନେଇ କୁଆଡ଼େ ଯାଉଛନ୍ତି, ସେ ଭାବିଲେ, ମ୍ୟାନେଜର ଭାବିଲେ, ଯେଉଁ ଡ୍ରାଇଭର ଭାବିଲେ କି ବୋଧେ ଏମାନେ ଯାଉଥିବେ ଟେଷ୍ଟ ଡ୍ରାଇଭ୍ରେ, କିନ୍ତୁ ସେ ଜାଣିପାରିଲେ ନେଇ କି ଏତିକି ବେଳେ ହିଁ କି ସେମାନେ କାରଟା ଲୁଟି ନେଇକି ପଳାଉଛନ୍ତି। ତାପରେ ଯେତେବେଳେ ସେପଟେ ସୋରୁମ୍ରୁ ଘନ ଘନ ଫୋନ୍ ଆସିଲା କି 12ଟା ବେଳୁ ଗଲେଣି, ଆସି 4ଟା ବାଜିଲାଣି, କ'ଣ ପାଇଁ କୁଆଡ଼େ ଗଲେ, ଫୋନ୍ କଲା ପରେ କେହି ପାଇଲେନି। କିନ୍ତୁ ଯେତେବେଳେ ସେ ମ୍ୟାନେଜରକୁ ଯେଉଁ ଅଛନ୍ତି ତାଙ୍କ ଡ୍ରାଇଭର, ତାକୁ ଫୋନ୍ କଲା ପରେ ସେ କହିଲେ, ଆଡ୍ରେସ୍ ଦେଲେ। ଆଡ୍ରେସ୍ ଦେଲା ପରେ ସେ ଆସି ପହଞ୍ଚିଲେ, କହିଲେ ଗାଡ଼ି ନାହିଁ, ଗାଡ଼ି ନେଇକି ସେମାନେ ଯାଇଛି ଟେଷ୍ଟ ଡ୍ରାଇଭ୍ରେ, କିନ୍ତୁ ଏମାନେ ବୋଧେ ଭିତରେ ଅଛନ୍ତି। ଯେତେବେଳେ ସେ ହୋଟେଲ ଭିତରକୁ ଯାଇ ଦେଖିଲେ, ଦେଖିଲା ବେଳେ ବାହାରୁ ଲକ୍ ହେଇଛି ଏବଂ ସମସ୍ତଙ୍କ ମୋବାଇଲ ଜବତ କରାଇକି ମାରଧର କରାହେଇଛି। ତାପରେ ସାଙ୍ଗେ ସାଙ୍ଗେ ଜାଣିଲେ କି ଇଏ ବୋଧେ ଫସି ଯାଇଛନ୍ତି କାର ଲୁଟେରା ଗ୍ୟାଙ୍ଗରେ। ତାପରେ ସାଙ୍ଗେ ସାଙ୍ଗେ ସେ ଫୋନ୍ କଲେ ସୋରୁମକୁ। ସୋରୁମ୍ ବାଲା ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ ୟୁକେରେ ଏବଂ ୟୁକେ ଫୋନ୍ କଲା ପରେ ତାଙ୍କର ଯେଉଁ ଆଣ୍ଟି ଥେଫ୍ଟ ଯେଉଁ ଅଛି, ସେ ଆଣ୍ଟି ଥେଫ୍ଟ ଦ୍ୱାରା ସେ ଜାଣିଲେ କି କାରଟା କେଉଁ ଜାଗାରେ ଅଛି। ତାପରେ ତାକୁ ଟ୍ରାକିଂ କଲା ପରେ, ତାକୁ ଆଣ୍ଟି ଥେଫ୍ଟ ଲଗେଇକି ତାକୁ ଆକ୍ଟିଭ କଲା ପରେ ସେ କାର୍ ଯେତେ ସ୍ପିଡ଼ରେ ଗଲେ, 100 100 ସ୍ପିଡ଼ରେ କାର୍ ଯାଉଥିବା ବେଳେ ହଠାତ୍ କାରଟା ରହିଗଲା। ଶୁଣାଯାଉଛି କି ଖୋର୍ଦ୍ଧା ପାଖରେ ଗୋଡ଼ିପଡ଼ା ପାଖରେ ସେଇଠି କାରଟା ଅଟକି ଯାଇଥିଲା, ଯାହାଫଳରେ କାର୍ ଲୁଟେରା ମାନେ ଜାଣିପାରିଲେନି ହଠାତ୍ କ'ଣ ହେଲା। ତାପରେ ସେ କାର୍ ବନ୍ଦ ହେବା ପୂର୍ବରୁ ସେମାନେ କାରଟା ଛାଡ଼ି ଦେଇ ପଳେଇଥିଲେ। କିନ୍ତୁ ୟା ପରେ ଯେତେବେଳେ ସୋରୁମ୍ କର୍ମଚାରୀ ଆସି ପହଞ୍ଚିଥିଲେ, ସୋରୁମ୍ ମାଲିକ ଆସି ଏଫଆଇଆର୍ ଦେଇଥିଲେ ଭରତପୁର ଥାନାରେ, କିନ୍ତୁ ସେ ଏଯାଏଁ ନାକାମ। ଯଦି ବା ଏ ଘଟଣାକୁ 4-5 ଦିନ ହେଲାଣି, ତଥାପି ପୋଲିସର ହାତ ଖାଲି।
କେବଳ କାରକୁ ଜବତ କରାଯାଇଛି, ଯାହାଫଳରେ କାର ଏବେ ସୋରୁମ୍ରେ ଥିଲାବେଳେ କିନ୍ତୁ ପ୍ରକୃତରେ ଲୁଟେରା କିଏ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ ଏ ଯେଉଁ ଚେନ୍, ଏ ଗ୍ୟାଙ୍ଗଟା କେଉଁଠୁ ଆରମ୍ଭ ହେଇଥିଲା? କୁହାଯାଉଛି ଏଟା ବିହାରୀ ଗ୍ୟାଙ୍ଗ। ପ୍ରକୃତରେ ବିହାରୀ ଗ୍ୟାଙ୍ଗ କିଏ ଏବଂ କ'ଣ ସାମିଲ ଅଛନ୍ତି ସେଇଟା ଜଣାପଡ଼ିନି। ପୋଲିସକୁ ବାରମ୍ବାର କୁହା ସତ୍ତ୍ୱେ, ଏଫଆଇଆର୍ ଦେଲା ସତ୍ତ୍ୱେ ପୋଲିସର ହାତ ଖାଲି। ପୋଲିସ କହୁଛନ୍ତି ହଁ ଧରିବୁ, ହଁ ଦେଖିବୁ, କିନ୍ତୁ ସୂଚନା ମିଳୁଛି, ପୋଲିସ ଖବର ଦେଇଛନ୍ତି କି ସେମାନେ କୁଆଡ଼େ ୟୁପି ପଳେଇଛନ୍ତି, ଆମେ ଦେଖୁଛୁ, ତଦାରଖ କରୁଛୁ। କିନ୍ତୁ କଥା ଉଠୁଛି, ଏଇ ଘଟଣା ପରେ କାଲି ଯଦି କିଏ ସୋରୁମକୁ ଯିବେ, ସେମାନେ ଯଦି କହିବେ ଟେଷ୍ଟ ଡ୍ରାଇଭ୍ ଆଣିବା ପାଇଁ, ତାଙ୍କ ସାଙ୍ଗରେ ଯିବା ପାଇଁ ଅନ୍ୟ ଯେଉଁ ସହକର୍ମୀ ଅଛନ୍ତି, ଅନ୍ୟ ସେଲ୍ସମ୍ୟାନ୍ ଅଛନ୍ତି, ସେମାନେ ଡରିବେ। କାରଣ ସେମାନେ ଭାବିବେ ସେମାନେ ଲୁଟ୍ର ଶିକାର ହେଇଯିବେନି ତ, ତାଙ୍କଠୁ ପଇସା ପତ୍ର ନେଇଯିବେନି ତ, ତାକୁ ମାରଧାର କରିବେନି ତ। ତେଣୁ ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ଆସିଛି ଖାସ କରିକି କାର୍ ସୋରୁମ୍ ବାଲାଙ୍କୁ ଏବଂ ତା ସହିତ ଏବେ ସରକାରକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି କି ସବୁଠୁ ବଡ଼ କଥା ହେଉଛି, ଏ କାର୍ ସୋରୁମ୍ ଗୋଟିଏ ଡିମାଣ୍ଡ ହେଉଛି ସେମାନେ ଏପର୍ଯ୍ୟନ୍ତ କାହିଁକି ଧରା ପଡ଼ିନାହାନ୍ତି। ଯଦି ବା ପୋଲିସକୁ ଏଫଆଇଆର୍ ଦିଆଯାଇଛି, କିନ୍ତୁ ସେମାନେ ବିଫଳ ହୋଇଛନ୍ତି ଏବଂ କଥା ଦେଇଛନ୍ତି କି ହଁ ଧରିବୁ, କିନ୍ତୁ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ପ୍ରକୃତରେ ସେ କିଏ? ଖାଲି ଜଣେ ଯାହା ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା, ଶୁଣାଯାଉଛି ସେ ନୂଆପଡ଼ାର ଜଣେ ଝିଅ ଏବଂ ତାଙ୍କ ଆକାଉଣ୍ଟକୁ ପାଖାପାଖି 1.5 ଲକ୍ଷ ଟଙ୍କା ୟୁପିଆଇରେ ଟ୍ରାନ୍ସଫର କରାଯାଇଥିଲା, ଯେଉଁଟା ମ୍ୟାନେଜରଙ୍କ ୟୁପିଆଇରୁ ତାଙ୍କ ୟୁପିଆଇକୁ ଟ୍ରାନ୍ସଫର କରାଯାଇଛି।
ସମସ୍ତଙ୍କର ଇଚ୍ଛା ଥାଏ କି ଦାମିକିଆ କାର୍ ଚଢ଼ିବା, କିନ୍ତୁ ସେଇ ଦାମିକିଆ କାର୍ ଚଢ଼ିବା ବାହାନାରେ ତଥା ଯେଉଁ ବଡ଼ ବଡ଼ ସୋରୁମ୍ ଅଛନ୍ତି, ସେମାନେ ମଧ୍ୟ ବଡ଼ ବଡ଼ ଦାମିକିଆ କାର୍ ରଖିଥାନ୍ତି କି ତାଙ୍କ କାର୍ ବିକ୍ରି କରିବା ପାଇଁ। ସେଥିପାଇଁ ସେ ପ୍ରଥମେ ଯିଏ କାର୍ କିଣିବାକୁ ଆସନ୍ତି, ସେ ପ୍ରଥମେ କହନ୍ତି କି କାର୍ଟା କେମିତି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, କେମିତି ଯାଉଛି, କ'ଣ କରୁଛି। ଯାହାକୁ ନେଇକି ଏବେ ପ୍ରାୟ କାର୍ ସୋରୁମ୍ରେ ଟେଷ୍ଟ ଡ୍ରାଇଭ୍ ପାଇଁ କିଛି ପିଲା ରଖିଥାନ୍ତି, କିଛି ସେଲ୍ସମ୍ୟାନ୍ ରଖିଥାନ୍ତି। ତାଙ୍କ କାମ ହେଲା ଯେଉଁ କଷ୍ଟମର ଯଦି ଆସିବେ, ତାଙ୍କ ସାଙ୍ଗରେ ଯିବା, ତାଙ୍କୁ ବୁଝେଇବା, ତାଙ୍କର ଫିଚର୍ କଥା କହିବା, କେମିତି କାର୍ଟା ଚାଲୁଛି, କେତେ ରେଞ୍ଜ ଚାଲୁଛି, କେତେ ମାଇଲେଜ୍ ଦେଖୁଛି, ସବୁ ବିଷୟରେ କଥା ହେବା। ଏମିତି କାର୍ ଭିତରେ ସେ ବସିକି କାର୍ ଟେଷ୍ଟ ଡ୍ରାଇଭ୍ କଲାବେଳେ ସେତିକି ମାନେ ତାଙ୍କ ସାଙ୍ଗରେ ବସିଥିବେ। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା ପରେ ତାହେଲେ ଅନ୍ୟ ସୋରୁମ୍ ମାନେ ଏବେ ସେ ଆଶ୍ଚର୍ଯ୍ୟ ହେଇଗଲେଣି କି ତାଙ୍କ ଟେଷ୍ଟ ଡ୍ରାଇଭ୍ ପାଇଁ ପିଲା ପଠେଇବେ ତ, କାରଣ ଏମିତି ଜଘନ୍ୟ ଘଟଣା ଘଟିଛି ଖୋଦ୍ ରାଜଧାନୀରେ। ମୁଁ କଥା କହୁଛି ଏଇ ମାର୍ଚ୍ଚ ମାସ 25 ତାରିଖ ଘଟଣା, ଯେଉଁଠି 12ଟା ବେଳେ ଗୋଟେ ସୋରୁମ୍କୁ ଫୋନ୍ ଆସିଲା କି ଆମକୁ ଡିଫେଣ୍ଡର ଗାଡ଼ି ଦରକାର, ଆମେ 4-5 ଜଣ ଅଛୁ ଏବଂ ଆମେ ଗୋଟେ ହୋଟେଲରେ ଅଛୁ, ଯେହେତୁ ଆମେ ବାହାରୁ ଆସିଛୁ, ଆମେ ଚାହୁଁଛୁ ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଯିଏ ଥିବେ ତାଙ୍କୁ ପଠାନ୍ତୁ ଏବଂ ଫିଚର୍ ଦେଇ ପଠାନ୍ତୁ, ଆମେ କେଉଁ କେଉଁ ଗାଡ଼ି ନେବା, କ'ଣ କରିବା। ତାପରେ ଯେତେବେଳେ ସେ କଥାବାର୍ତ୍ତା ହେଲେ ସମ୍ପୃକ୍ତ ସୋରୁମ୍ ମ୍ୟାନେଜର ସହିତ, ତାପରେ ସମ୍ପୃକ୍ତ ମ୍ୟାନେଜର କହିଲେ ଆମେ ଫିଚର୍ କାହିଁ ପଠାଇବୁ, ଆମେ ପିଲାଙ୍କୁ ପଠାଉଛୁ, ଆପଣ ଆଡ୍ରେସ୍ ଦିଅନ୍ତୁ, ଲୋକେସନ୍ ଦିଅନ୍ତୁ। ତାପରେ ସେଠିକାର ଯେଉଁ କାର୍ ଲୁଟେରା ଯିଏ, ସେ ଲୋକେସନ୍ ପଠାଇଲେ। ତା ସହିତ ସେ କହିଲେ କି ବେଟର୍ ହେବ ଆପଣ କାର୍ ବି ସାଙ୍ଗରେ ଧରିକି ଆସନ୍ତୁ। ତେଣୁ ଯେଉଁ ଡିଫେଣ୍ଡର ଗାଡ଼ି ଯିଏ, ସେ ଡିଫେଣ୍ଡର ଗାଡ଼ିକୁ ପଠାଇଲେ। ତା ସହିତ ଜଣେ କାର୍ ଟେଷ୍ଟ ଡ୍ରାଇଭ୍ ପାଇଁ ଜଣେ ଲେଡ଼ିଜ୍ ଯାଇଥିଲେ, ଜଣେ ଜେଣ୍ଟସ୍ ଯାଇଥିଲେ। କାରଣ ଟେଷ୍ଟ ଡ୍ରାଇଭ୍ ପାଇଁ ଜଣେ ତାଙ୍କର ସିଷ୍ଟମ୍ ଅଛି, ଗୋଟେ ଲେଡ଼ିଜ୍ ଯିବେ, ଗୋଟେ ଜେଣ୍ଟସ୍ ଯିବେ, ଆଉ ଗୋଟେ ତାଙ୍କ ସାଙ୍ଗରେ ଯିବେ ଯିଏ କଥାବାର୍ତ୍ତା କରିବା ପାଇଁ, ଯିଏ ଫିଚର୍ ବୁଝିବା ପାଇଁ। ତେଣୁ 3 ଜଣ ଲୋକ ଆସି ପହଞ୍ଚିଲେ ଭରତପୁରର ଏକ ହୋଟେଲରେ ଏବଂ ସେ ହୋଟେଲଟା ଯଦି ବା ଦେଖିବା ପାଇଁ ହୋଟେଲ, କିନ୍ତୁ ସେମାନେ ଏମିତି କାମ କରିଥିଲେ କି ଯେ ସବୁ ରୁମ୍କୁ ବୁକ୍ କରିଦେଇଥିଲେ, ଯାହାଫଳରେ କେହି ଜାଣିପାରିବେନି ଏଇଟା ହୋଟେଲ କି ଘର। ଯେତେବେଳେ ସେ ଯାଇ ପହଞ୍ଚିଲେ, କାର୍ ମ୍ୟାନେଜର ଯେଉଁ ପଠାଇଲେ ତାଙ୍କ ରିପ୍ରେଜେଣ୍ଟେଟିଭ୍କୁ, ଯେତେବେଳେ ସେ ଭରତପୁର ଥାନା ପଛପଟେ ଯେଉଁ ହୋଟେଲ ପାଖରେ ପହଞ୍ଚିଲେ, ସେତେବେଳେ ସେ କହିଲେ କି ଉପରକୁ ଆସ। ତେଣୁକରି 2 ଜଣଙ୍କୁ ଛାଡ଼ିକି, ଜଣେ ଲେଡ଼ିଜ୍ ଜଣେ ଜେଣ୍ଟସ୍ ଯିଏ ଥିଲେ ତାଙ୍କୁ ଛାଡ଼ିକି ଆଉ ଜଣେ ଗଲେ ଭିତରକୁ ତାଙ୍କ ଲ୍ୟାପଟପ୍ ଧରିକି ଫିଚର୍ ବୁଝେଇବା ପାଇଁ, ଡିଲ୍ କରିବା ପାଇଁ ଏବଂ କଥାବାର୍ତ୍ତା କରିବା ପାଇଁ। ଯେତେବେଳେ ସେ ସେଠି ଗଲେ, ସେଠି ଗଲା ପରେ ସେ ଯେଉଁ 3-4 ଜଣ ଥିଲେ ସେମାନେ କବାଟ ଭିତରୁ ଲକ୍ କରିଦେଲେ। କଥାବାର୍ତ୍ତା କରିବେ କ'ଣ, ସାଙ୍ଗେ ସାଙ୍ଗେ ସେ ବନ୍ଧୁକ ଲଗେଇଦେଲେ। ସେ ଯିଏ ଯାଇଥିଲେ ବୁଝେଇବା ପାଇଁ, ଯିଏ ରିପ୍ରେଜେଣ୍ଟେଟିଭ୍ କରିବା ପାଇଁ, ତାଙ୍କ ବନ୍ଧୁକ ନେଲା ପରେ କହିଲେ ଯାହା ପଇସା ପତ୍ର ଅଛି ସବୁ କାଢ଼, ମୋବାଇଲ ପତ୍ର ସବୁ ଦିଅ, ଜବରଦସ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲେ, ସେ କ'ଣ କରିବେ, କିଛି କରିପାରୁନାହାନ୍ତି, କାରଣ ସେ ଏକୁଟିଆ। ଏମିତିକି ଯେତେବେଳେ ତାଙ୍କ ଫୋନ୍ପେ ଚେକ୍ କରାଗଲା, ତାଙ୍କର ଗୁଗୁଲ୍ ପେ, ତାଙ୍କର UPI check କରାଗଲା, କମ୍ ପଇସା ଥିଲା। ସେଇଠୁ ସେ କହିଲେ କି ତୁମ ସାଙ୍ଗରେ ଯିଏ ଆସିଛନ୍ତି ତୁମେ ତାଙ୍କୁ ଡାକ, କିନ୍ତୁ ଜଣେଇବନି କି ଆମେ ତୁମକୁ ଏମିତି ମାନେ ଲୁଟ୍ କରିଛୁ କି ଏମିତି ତୁମକୁ ହଇରାଣ କରିଛୁ। ଯାହାଫଳରେ ସେ ମଧ୍ୟ ଫୋନ୍ରେ ସେମିତି ଯେମିତି କଥା ହେବା କଥା ସିମ୍ପଲି କଥା ହେଲେ କି ଆସ, ମୁଁ ବୁଝେଇ ପାରୁନି, ଆଉ ତମେ ଦୁଇ ଜଣକୁ ଉପରକୁ ଆସ। ତେଣୁ ସମ୍ପୃକ୍ତ ଜଣେ ଲେଡ଼ିଜ୍ ଯିଏ ଥିଲେ ଏବଂ ଜେଣ୍ଟସ୍ ଯିଏ ଥିଲେ, ସେମାନେ କାର୍ ଛାଡ଼ିକି ସେମାନେ ଉପରକୁ ଗଲେ। ଉପରକୁ ଗଲା ପରେ ସେଠି ତାଙ୍କୁ ସେଇ ଅବସ୍ଥା ସାଙ୍ଗେ ସାଙ୍ଗେ ତାଙ୍କୁ ଘେରିଗଲେ। ତାଙ୍କର ପର୍ସ ଫର୍ସ ଯାହା ଥିଲା, ପଇସା ପତ୍ର ସବୁ ନେଇଗଲେ। ମୋବାଇଲରୁ ମଧ୍ୟ ଦେଖିଲେ କ'ଣ ଜବରଦସ୍ତି ତାଙ୍କର କାର୍ଡ଼ ସ୍ୱେପ୍ କରିବା କଥା କିମ୍ବା ତାଙ୍କ UPI code, PhonePe ଯାହା ଅଛି, ତାଙ୍କ ପାସୱାର୍ଡ଼ ସବୁ କହିକି ଡରେଇ ଧମକି ବନ୍ଧୁକ ଧରେଇଲା ପରେ ତାକୁ ମଧ୍ୟ ସେ ପଇସା ପତ୍ର ଯାହା ଥିଲା ନେଲେ। କିନ୍ତୁ ସେତେ ପଇସା ନଥିଲା। ଯେହେତୁ ମାସ ଶେଷ, ତେଣୁକରି ପ୍ରାୟ ଯେଉଁ ଏମ୍ପ୍ଲୟୀମାନଙ୍କ ପାଖରେ ପଇସା ନଥାଏ, ଯାହା ସୂଚନା ଦେଉଥିଲେ ତାଙ୍କ ମ୍ୟାନେଜର। ସେଇଠୁ ସେ ଗୋଟେ କାମ କଲେ କି ଦେଖ, ତୁମ ମ୍ୟାନେଜର ଯିଏ ଆମକୁ ଫୋନ୍ କରିଥିଲେ, ତାଙ୍କୁ ଫୋନ୍ କର ଏବଂ ତାଙ୍କୁ କୁହ ଆମେ ବୁକ୍ କରିବୁ, ସେ ଆସିବେ ଲକ୍ଷେ ଟଙ୍କା ଧରିକି ଏବଂ କଥାବାର୍ତ୍ତା କରିବାକୁ। କିନ୍ତୁ ପଇସା କଥା ନାହିଁ, ସେ କହିଲେ ଆମେ ବୁକ୍ କରିବୁ, ତାଙ୍କୁ ଡାକ, ସେ ଆସି ପହଞ୍ଚିବେ। ତେଣୁ ମ୍ୟାନେଜର ଯିଏ, ସେ ଆଉ ଜଣେ ଡ୍ରାଇଭରକୁ ଧରିକି ସେ ସମ୍ପୃକ୍ତ ହୋଟେଲ ପାଖେ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ତଳେ ଦେଖିଲେ ତାଙ୍କ ଗାଡ଼ିଟା ଥୁଆ ହେଇଛି, ସେ ଡିଫେଣ୍ଡର ଗାଡ଼ି ଥୁଆ ହେଇଛି, କିନ୍ତୁ ସେମାନେ କେହି ନାହାନ୍ତି। ତାପରେ ଯେତେବେଳେ ସେ ଉପରକୁ ଗଲେ, ଉପରକୁ ଗଲାବେଳେ ଡ୍ରାଇଭରଟା କିନ୍ତୁ ବସିଲା ସିଟ୍ରେ, ସେ ଯିଏ ମ୍ୟାନେଜର ସେ ଉପରକୁ ଗଲେ। ଉପରକୁ ଗଲା ପରେ ଦେଖିଲେ ଏମାନେ ସମସ୍ତଙ୍କୁ, ଏ ଦୁଇ ଚାରି ଜଣ ସମସ୍ତଙ୍କୁ ସେମାନେ ବାନ୍ଧି ପକେଇକି ସାଇଡ଼୍ରେ ପକେଇ ଦେଇଛନ୍ତି ଏବଂ ପୁରା ଫିଲ୍ମ ଷ୍ଟାଇଲରେ ଯେମିତି ସେ ଆସି ଯେମିତି ପହଞ୍ଚେ ତାଙ୍କୁ ଘେରିଗଲେ, ତାଙ୍କ ବନ୍ଧୁକ ଲଗେଇଦେଲେ ତାଙ୍କ ମୁଣ୍ଡରେ ଏବଂ ତା ସହିତ ସେ କହିଲେ କି ଯାହା ପଇସା ପତ୍ର ଅଛି ଦିଅ, ମୋବାଇଲ ସବୁ ଦିଅ। ତାକୁ ଜବରଦସ୍ତି ଲୁଟି ନେଲେ। ଏମିତିକି ତାଙ୍କ ଯେହେତୁ ସେ ମ୍ୟାନେଜର, ତାଙ୍କ ଫୋନ୍ପେରେ ଯାହା ପଇସା ଥିଲା ତାକୁ ମଧ୍ୟ ସେ ଟ୍ରାନ୍ସଫର୍ କରିଦେଲେ, UPI code ଜବରଦସ୍ତି ଆଦାୟ କଲେ। ଏବଂ ଯାହା ସୂଚନା ମିଳୁଛି କି ଏ ଘଟଣାଟା ଘଟିଛି 3ଟା ବାଜି 25 ତାରିଖ 3ଟା ବାଜି 48 ମିନିଟ୍ରେ। ପ୍ରଥମେ ସେ ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କରିଦେଲେ, ତାପରେ 3ଟା ବାଜି 50 ମିନିଟ୍ରେ ମଧ୍ୟ ଆଉ 50,000 ଟଙ୍କା ଟ୍ରାନ୍ସଫର୍ କରିଦେଲେ। ପାଖାପାଖି 2 ମିନିଟ୍ ଭିତରେ 1.5 ଲକ୍ଷ ଟଙ୍କା ତାଙ୍କଠୁ ନେଇଗଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେ ଯେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲେ ସେଇଟା ହେଉଛି ଜଣେ ଟିଟଲାଗଡ଼ର ଜଣେ ଅଛନ୍ତି, ସେ ଟିଟଲାଗଡ଼ର ଜଣେ, ସରି, ନୂଆପଡ଼ାର ଜଣେ ଲେଡ଼ିଜ୍ଙ୍କ ଆକାଉଣ୍ଟକୁ ଆସିଲା, ଯାହା ନାଁ ହେଉଛି ଜିଜ୍ଞାସାଞ୍ଜ ସୁନାନୀ। ତାଙ୍କ ଆକାଉଣ୍ଟକୁ ଆସିଲା ପଇସା। ଏବେ ଯେତେବେଳେ ଏନକ୍ୱାରି କରାଗଲା, ସେ ଜିଜ୍ଞାସାଞ୍ଜ ସୁନାନୀ ଯିଏ, ସେ ମଧ୍ୟ ପଇସା ଉଠେଇ ଖର୍ଚ୍ଚ କରିସାରିଲେଣି। କିନ୍ତୁ ଯେତେବେଳେ ଏ ଘଟଣା ଘଟିଲା, ତାପରେ ସମସ୍ତଙ୍କୁ ଏ ବାନ୍ଧି ସାରିଲା ପରେ, ତାକୁ ଭିତରୁ ଲକ୍ କଲା ପରେ ଏମାନେ ତାଙ୍କୁ ଗାଡ଼ି ନେଇକି ପଳେଇଥିଲେ ଏବଂ ଗାଡ଼ି ନେଇ ପଳେଇଲା ପରେ ତାଙ୍କ ମୋବାଇଲ ସବୁ କ'ଣ ନା ବାହାରେ ସେ ଡଷ୍ଟବିନ୍ରେ ପକେଇକି ତାଙ୍କୁ ଭିତରୁ ଲକ୍ କରିକି ପଳେଇଲେ। କିନ୍ତୁ ସୋରୁମ୍ ବାଲା ଯେତେବେଳେ ସେ ଥିଲେ, ସେ ଚିନ୍ତା କଲେ କି ଏମାନେ କ'ଣ ଏଯାଏଁ ଫେରି ନାହାନ୍ତି, କ'ଣ ସମସ୍ତେ ଯାଇଛନ୍ତି କାର୍ ଡିଲ୍ କରିବା ପାଇଁ? ତେଣୁ ତାଙ୍କ ମନରେ ବିଭିନ୍ନ ପ୍ରକାର ସନ୍ଦେହ ଜାତ ହେଲା। ସେଇଠୁ ସେ ମ୍ୟାନେଜରକୁ ଫୋନ୍ କଲାବେଳେ ମ୍ୟାନେଜର ଫୋନ୍ ତ ତା ପାଖରେ ନାହିଁ, ସେ ବାଜୁଛି କି ଉଠାଉନାହାନ୍ତି। ତାପରେ ସେ ଡ୍ରାଇଭର ଯିଏ ଯାଇଥିଲେ ମ୍ୟାନେଜର ସାଙ୍ଗରେ, ତାକୁ ଫୋନ୍ କଲା ପରେ ସେ କହିଲା କି ହଁ, ସେମାନେ ବୋଧେ ଭିତରେ ଅଛନ୍ତି, କିନ୍ତୁ କାର୍ ତ ନେଇକି ଗଲେ, ଯେ କାର୍ ବୋଧେ ଟେଷ୍ଟ ଡ୍ରାଇଭ୍ କରିକି ନେଇ ଗଲେ ନା କ'ଣ। କିନ୍ତୁ ଯେତେବେଳେ ବାର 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 ଫୋନ୍ କଲେ, ସେତେବେଳେ ସେ କିଛି ହେଲେନି। ତାପରେ ସେ ଡ୍ରାଇଭର କହିଲେ, ତମେ ଯାଇ ଦେଖ ଭିତରେ କ'ଣ ହେଇଛି। ଯେହେତୁ ସେ ଡ୍ରାଇଭର ଯିଏ ମ୍ୟାନେଜର ଡ୍ରାଇଭର, ସେ ଯେତେବେଳେ ଯାଇକି ସମ୍ପୃକ୍ତ ଗଲାବେଳକୁ ଦେଖିଲେ ବାଲକୁନିରେ ସେମାନେ ଚିଲଉଛନ୍ତି, ବଞ୍ଚାଅ ବଞ୍ଚାଅ, ଆମକୁ ଲୁଟି ନେଲେ, ଆମକୁ ମାରିଦେଲେ, ବିଭିନ୍ନ ପ୍ରକାର ଜୋର ଚିତ୍କାର କରୁଛନ୍ତି, ଯେଉଁଟାକି ସେ କାର୍ ଡ୍ରାଇଭର ଦେଖିଲେ। ତାପରେ କାର୍ ଡ୍ରାଇଭର ଯାଇକି ସମ୍ପୃକ୍ତ ଯେଉଁ କର୍ମଚାରୀ ଯେଉଁ ଥିଲେ ସୋରୁମ୍ର, ସମସ୍ତଙ୍କୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ସାଙ୍ଗେ ସାଙ୍ଗେ ସେ ଫୋନ୍ କଲେ ସୋରୁମ୍କୁ କି କାର୍ଟା ଆମର ଲୁଟି ନେଇ ପଳେଇଛନ୍ତି କାର୍ ଲୁଟେରା। ଯାହାକୁ ନେଇକି କାର୍ ସୋରୁମ୍ର ମ୍ୟାନେଜର ଯିଏ ଅଛନ୍ତି, ସାଙ୍ଗେ ସାଙ୍ଗେ ସେ ଅବଗତ କଲେ ସେ କାର୍ର ଯେଉଁ କମ୍ପାନୀ ତଥା UK company ଯେଉଁ ଥିଲା, ସେ ଯେଉଁ ଡିଫେଣ୍ଡର, ତାକୁ ଅବଗତ କଲେ କି ଆମ କାର୍ଟା ଚୋରି ହେଇଯାଇଛି। ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା ଯେଉଁ ଆଣ୍ଟି ଥେଫ୍ଟ ଲକ୍ ସେଇଟା ସେ ଆକ୍ଟିଭ୍ କରିଦେଲେ। ସେଇଟା ଲକ୍ କଲେ କ'ଣ, କାର୍ଟା ଯେଉଁଠି ବି ଥିବ, ଯେତେ ସ୍ପିଡ଼ରେ ବି ଯାଉଥିବ, ସେ ହଠାତ୍ ବନ୍ଦ ହେଇଯିବ। ଯାହାଫଳରେ ଏତେ ଶୀଘ୍ର କାମ ହେବାରୁ, ଆକ୍ଟିଭ୍ ହେବାରୁ ତ ସେମାନେ ବେଶୀ ବାଟ ଯାଇନଥିଲେ। ଖୋର୍ଦ୍ଧା ପାଖରେ ଗୋଡ଼ିପଡ଼ା ଗୋଟେ ଜାଗା ଅଛି, ସେଇ ଜାଗାରେ ହିଁ କାର୍ଟା ଲକ୍ ପଡ଼ିଗଲା। ତାପରେ ଏମାନେ କୌଶଳ କ୍ରମେ ସେମାନେ କାର୍ଟା ଛାଡ଼ି ଦେଇକି ପଳେଇଲେ। କିନ୍ତୁ ପୋଲିସକୁ ଏପଟେ ଯେତେବେଳେ ଏଫଆଇଆର୍ ଦିଆଗଲା, ପୋଲିସ ସେପଟେ କହିଲେ ହଁ ଦେଖିବୁ, ହଁ ଯିବୁ, ହଁ ଧରିବୁ। ସେଠି ବାଧ୍ୟ ହେଇକି ଯେଉଁ କାର୍ର ଯେଉଁ ସୋରୁମ୍ କର୍ମଚାରୀ, ସେମାନେ ଯାଇକି କାର୍କୁ ଉଦ୍ଧାର କରି ଆଣିଲେ ସେ ଗୋଡ଼ିପଡ଼ାରୁ। ଏବେ କାର୍ ହେଉଛି ରଖିଛନ୍ତି ସେ ସୋରୁମ୍ରେ। କିନ୍ତୁ ଯେତେବେଳେ ସେ ଏଫଆଇଆର୍ ଦେଇଥିଲେ ଭରତପୁର ଥାନାରେ ସମ୍ପୃକ୍ତ ଲୋକଙ୍କ ନାଁରେ, କିନ୍ତୁ ସେ ଏଯାଏ କିଛି କାର୍ଯ୍ୟକାରୀ କରିନାହାନ୍ତି। ଏମିତିକି ସେ କହୁଛନ୍ତି ହଁ ଦେଖିବା, ହଁ ଭାବିବା। ଏମିତିକି ଯଦି ସମ୍ପୃକ୍ତ ଯୁବତୀ ତା ଜିଜ୍ଞାସା ସୁନାନୀ, ତାଙ୍କ ନାଁ ଯଦି କୁହାଗଲା କି ସେ ତ ହେଉଛନ୍ତି ଓଡ଼ିଶାର, ସେ ନୂଆପଡ଼ାରେ ରହୁଛନ୍ତି, ତାଙ୍କୁ କମ୍ ସେ କମ୍ ଧର, ତାଙ୍କ ଫୋନ୍ଟା ଟ୍ରାକ୍ କର। ସେ କହୁଛନ୍ତି ହଁ, ଆମେ ତାଙ୍କ କଥା ବୁଝୁଛୁ, କିନ୍ତୁ ଯେଉଁମାନେ ଲୁଟେରା ସେମାନେ କୁଆଡ଼େ ୟୁପି ପଳେଇଛନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି ପାରିବା ପଣିଆ କମିଶନରେଟ୍ ପୋଲିସର କ'ଣ ଅଛି। ଏତେ ବଡ଼ କାର୍, 3.5 କୋଟି ଟଙ୍କାର କାର୍, କିନ୍ତୁ ଦେଖନ୍ତୁ ପୋଲିସ ନିଷ୍କ୍ରିୟ। ମାନେ କମିଶନରେଟ୍ ପୋଲିସ ସବୁବେଳେ ଡିଣ୍ଡୋରା ପିଟୁଛନ୍ତି, ଆମେ ସବୁଥିରେ ସକ୍ରିୟ, ଆମେ ସବୁଥିରେ ସକ୍ଷମ, ସବୁଥିରେ ସଫଳ। ତାହେଲେ ଏ ଯେଉଁ କାର୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବିଫଳ ହୋଇଛନ୍ତି। ଯେତେବେଳେ ଆମେ ପାଖ ଆଇଆଇସି ପାଖକୁ ଯାଇଥିଲୁ, ଆଇଆଇସି ନଥିଲେ, ତାଙ୍କର ଆଉ ଜଣେ ପୋଲିସ ଅଧିକାରୀ ଥିଲେ। ସେ କହିଲେ ଆଇଆଇସି ନାହାନ୍ତି, ଆମେ କଥା ହେବା, ଦେଖିବା, ହଁ ଧରିବା, ମାନେ ଏଇ ଟାଇପ୍ର ପୋଲିସ ଅଧିକାରୀ କହୁଛନ୍ତି। ମୁଁ କହୁଛି ଭରତପୁର ଥାନା ପୋଲିସ ଷ୍ଟେସନ କଥା କହୁଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, କାରଟା ସିନା ସୋରୁମ୍ର ଉଦ୍ଧାର କରାଯାଇଛି, କିନ୍ତୁ ନା ସେ ପଇସା ଯେଉଁ ଯାଇଛି ସେଟା ରିଟର୍ଣ୍ଣ ଆସିଛି, ଏବଂ ଯେଉଁ ଲୁଟେରା ଯେଉଁ ଥିଲେ ଦୁର୍ବୃତ୍ତ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି କି ତାଙ୍କୁ ଖୋଜା ବି ଯାଉନି। ଲାଗୁଛି ଯେମିତି ପୋଲିସ ଏବଂ ଇଏ କାର୍ ଲୁଟେରାଙ୍କ ସହିତ ଯେମିତି ଆଗରୁ ସମ୍ପର୍କ ରହିଛି କି, ଏ ବିହାରୀ ଗ୍ୟାଙ୍ଗ ସାଙ୍ଗରେ ତାଙ୍କର କି ସମ୍ପର୍କ ରହିଛି କି, ନା ବିହାରୀ ଗ୍ୟାଙ୍ଗ ଏ ପୋଲିସମାନଙ୍କୁ କିଛି କମିଶନ ଦେଇକି ରଖିଛନ୍ତି କି, ନହେଲେ କାହିଁକି ଏମାନେ ତତ୍ପର ହେଉନାହାନ୍ତି? କାରଣ 3.5 କୋଟି କମ୍ କଥା ନୁହେଁ। ଆଜି ସିନା ସେ ଜାଣିଲେ ବୋଲି, ଆଣ୍ଟି ଲକ୍ ସିଷ୍ଟମ୍ କଲେ ବୋଲି, ତାହେଲେ ଆଣ୍ଟି ଥେଫ୍ଟ ଲକ୍ ସିଷ୍ଟମ୍ ଥିଲା ବୋଲି ସେ ଧରା ପଡ଼ିଗଲା। ତାହେଲେ କାଲିକି ଯେତେବେଳେ ଅନ୍ୟ କୌଣସି ଛୋଟ କାର୍ ନେବ, ତାହେଲେ ସେଥିରେ ଯାହାର ନଥିବ ସେ ତ ଲୁଟିଯିବ, ତେଣୁ ସେ କାର୍ଟା ତ ପଳେଇବ। ଭାଗ୍ୟ ଭଲ ଯେହେତୁ କେତେଟା କାର୍ରେ ସବୁ ଥାଏ ସିଷ୍ଟମ୍, ଯାହାଫଳରେ କାର୍ଟା ବଞ୍ଚିଗଲା। ତ ଏବେ ସବୁ ଖାଲି ଭୁବନେଶ୍ୱର ନୁହେଁ, ଓଡ଼ିଶାର ସମସ୍ତଙ୍କର ମୁଣ୍ଡରେ ଚଡ଼କ ପଶିଲାଣି, କାର୍ ଯେଉଁ ମାଲିକମାନେ, କାର୍ ସୋରୁମ୍ର କର୍ମଚାରୀମାନଙ୍କୁ, କି ଯିଏ କାର୍ କିଣିବାକୁ ଆସିବ ସେ ଯଦି ଟେଷ୍ଟ ଡ୍ରାଇଭ୍ କରିବାକୁ ମାଗିବ, ତାହେଲେ ଆମେ କର୍ମଚାରୀକୁ ସାଙ୍ଗରେ ପଠେଇବୁ କି ନାହିଁ? ଯଦି ପଠେଇବୁ, ଏଇ ଯେମିତି ଘଟଣା ଲୁଟେରା ଗ୍ୟାଙ୍ଗ ଯେମିତି ତାଙ୍କ ସହିତ କଲେ, ଏମାନଙ୍କ ସହିତ ସେତିକି କରିବେନି ତ? ସେଥିପାଇଁ କର୍ମଚାରୀ ବି ସେ ମଙ୍ଗିବେନି କି ନା ଆମେ ଯିବୁନୁ ତାଙ୍କ ସାଙ୍ଗରେ, କାରଣ ହୁଏତ ସେ ଡକାୟତ ହେଇଥିବେ, ହୁଏତ ସେ ଲୁଟେରା ହେଇଥିବେ। ତେଣୁ ୟାକୁ ନେଇକି ସତର୍କ ରହିବା କଥା। ଏବଂ ଯାହାକୁ ନେଇକି ପୋଲିସର ମଧ୍ୟ ନିଷ୍କ୍ରିୟତା ଉପରେ କଥା ଉଠୁଛି, କାହିଁକି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍? ପାରିବା ପଣିଆ ଉପରେ ପ୍ରଶ୍ନ ହେଉଛି, କାହିଁକି ଭରତପୁର ଥାନା ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି? କାହିଁକି ସେ ତାଙ୍କୁ ଟ୍ରାକ୍ କରୁନାହାନ୍ତି? ଇଏ ହୋଟେଲ, ଯେଉଁ ହୋଟେଲ ସେ ରହୁଥିଲେ, ସେ ହୋଟେଲର ଡିଟେଲ୍ କାହିଁ ଆଣିନାହାନ୍ତି? ହୋଟେଲର ଯେଉଁ ରହୁଥିଲେ, ହୋଟେଲର ତାର I card କ'ଣ ରଖିଥିଲେ, ସେ କେଉଁଠିକାର ଆସିଥିଲେ, କ'ଣ ଅଛି, ତା ଡିଟେଲ୍ ବି ସେ ଦେଖୁନାହାନ୍ତି। ନା ସେ ଜିଜ୍ଞାସା ଯେଉଁ ଶୁଣାନି, ନା ତା ପାଖକୁ ଯାଇକି ଡିଟେଲ୍ ଆଣୁଛନ୍ତି, ନା ତାକୁ ଧରୁଛନ୍ତି। ତ ନିଶ୍ଚିତ ଭାବରେ ଲାଗୁଛି ଯେମିତି ପୋଲିସ ଆଉ ଇଏ ଚୋରମାନଙ୍କ ଭିତରେ ଯେମିତି ଯେଉଁ କୁହାଯାଉଛି ମଧୁ ସମ୍ପର୍କ, ସେମିତି ନୁହେଁ ତ? ତେଣୁ ମଧୁଚନ୍ଦ୍ରିକା ଚାଲିନି ତ ଏ ବିହାରୀ ଗ୍ୟାଙ୍ଗ ଏବଂ ପୋଲିସମାନଙ୍କ ଭିତରେ? ତେଣୁ ଏଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ କମିଶନର ପୋଲିସ କେତେ ପାରୁଛନ୍ତି ଏବଂ ଏଇ ନ୍ୟୁଜ୍ ଆସିଲା ପରେ କେତେ ଦୂର ସକ୍ଷମ ହେଉଛନ୍ତି ସେ ବିହାରୀ ଗ୍ୟାଙ୍ଗକୁ ଧରିବା ପାଇଁ। ନହେଲେ ସେ ବିହାରୀ ଗ୍ୟାଙ୍ଗ ଆଜି 3.5 କୋଟିର କାର୍ ନେଇଛନ୍ତି, କାଲି ବି ଆଉ ଗୋଟେ ବଡ଼ କାର୍କୁ ଟାର୍ଗେଟ୍ କରି ଏମିତି ନେଇଯିବେ, କିନ୍ତୁ ସୋରୁମ୍ ସେ ସେମିତି ହାତକୁ ହାତ ଧରି ବସିଥିବେ, ଏ ପୋଲିସ ମାନେ ସେ ଯେମିତି କାମରେ ସେମିତି ରହିଥିବେ। ଯାହାଫଳରେ ଯଦି ସୋରୁମ୍ ବାଲା ସିନା ସେ ଉଦ୍ଧାର କରିଦେଲେ, କିନ୍ତୁ କୌଣସି ଲୋକର ଯଦି ଏ କାର୍ଟା ଚୋରି ହେଇଥାନ୍ତା, ସେ କ'ଣ କରିଥାନ୍ତା? ନିଶ୍ଚୟ ଭାବେ ଆପଣଙ୍କୁ ମୁଁ ଆଉ ଥରେ ମନେ ପକାଇ ଦେଉଛି କି ସତର୍କ ରୁହନ୍ତୁ ସବୁବେଳେ। ଏ କାର୍ ଲୁଟେରା ରାଜଧାନୀରେ ମାତିଛନ୍ତି। ନିଜ କାର୍କୁ ସବୁବେଳେ ସୁରକ୍ଷିତ ରଖୁଥାନ୍ତୁ, ଡବଲ୍ ଲକ୍ ପକାଇକି ଯେତେ ସମ୍ଭବ ଯେଉଁ କୁହାହେଉଛି ଆଣ୍ଟି ଥେଫ୍ଟ ଲକ୍ ସିଷ୍ଟମ୍, ସେଇ ସିଷ୍ଟମ୍ର ଗାଡ଼ି ଆପଣ କିଣିଥିବେ ଯଦି, ସେଥିପାଇଁ ସତର୍କ ଥାଆନ୍ତୁ ଏବଂ ଅଚିହ୍ନା ଲୋକକୁ କାର୍ କେବେ ଦେବେନି। ତା ସହିତ ଟେଷ୍ଟ ଡ୍ରାଇଭ୍ କଲାବେଳେ ବି ଆପଣ 2 4 ଜଣ ଯିବେ ଏବଂ ସବୁବେଳେ ତାଙ୍କୁ ଫଲୋ କରିବେ। ପ୍ରଥମେ ଦେଖିବେ ସେ ଯେଉଁ ଲୋକ ଆସିଛନ୍ତି ସେ କେଉଁଠିକାର, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ତାପରେ ଡିଟେଲ୍ କାର୍ ଆପଣ ଡିଲ୍ କରିବେ। ଇଏ ନୁହେଁ କି ହଁ ସେ ପଇସା ଧରିଛନ୍ତି କି ଫୋନ୍ କଲେ ଆମେ 2 4ଟା କାର୍ ନେବୁ, ଆମେ ଦେଇଦେବୁ, ତାହେଲେ ଆପଣ ମଧ୍ୟ ଫସିଯିବେ। ନିଶ୍ଚିତ ଭାବେ ଏ ଯେଉଁ ନିଆରା ଏପିସୋଡ଼ ଆପଣଙ୍କୁ ମୁଁ କହିଲି ସୂଚନା କ୍ରାଇମ୍ରେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ କି କେମିତି ସତର୍କ ରହିବା ଆମେ ଏମାନଙ୍କଠୁ।